ଯେ ପ୍ରଚାରକ ମୁହଁକୁ ଦେଖେ ନାହିଁ, ପ୍ରଚାରକୁ ଦେଖିକି ବାକ୍ୟ ଶୁଣେ ନାହିଁ, ତାର ହୃଦୟରେ ପୁଣି ଶୈତାନ ଆସିବ, ଯେତିକି ଶୁଣୁଛି ହିଡ଼ତେ ହରଣ କରିକି ନେଇଯିବ। Praise the Lord.
Praise the Lord.
ତେଣୁ ପ୍ରଚାରକକୁ ବାକ୍ୟ କହିଲା ବେଳେ ପ୍ରଚାରକକୁ ଦେଖିବା ଦରକାର। ତୁମେ ଯେତେ ବି ପ୍ରଭୁ ପାଖରେ ଥାଅ, ବାକ୍ୟ କହିଲା ବେଳେ ପ୍ରଚାରକକୁ ଦେଖୁନ, ତୁମେ ବାକ୍ୟ ଶୁଣି ତୁମର ଭିତରେ କଣ ହେବ? କିଛି ନାହିଁ, କିଛି ହେବ ନାହିଁ। Praise the Lord.
Praise the Lord.
ତ ଗୋଟେ ଖ୍ରୀଷ୍ଟିଆନ ବ୍ୟକ୍ତି ସବୁବେଳେ ଜାଣି ରଖବାର, କାହିଁକି ଜାଣିଛେ ନା ଶୈତାନ ବହୁତ ଚାଲାକି। ତେଣୁ ପ୍ରଭୁ ଗୋଟେ ବିଷୟ କହିଲେ, ସଚେତନ ଓ ଜାଗୃତ ହେଇକି ଥାଅ। ସିଂହ ପ୍ରାୟ ଗର୍ଜନ କରି ଶୈତାନ କାହାକୁ ଗ୍ରାସିବି ବୋଲି ଏହା ଖୋଜି ବୁଲୁଛି। କେତେବେଳେ ସେ ଗ୍ରାସ କରିବ ଆମକୁ ଜଣା ନାହିଁ। ଅର୍ଥାତ୍ କେତେବେଳେ ଫାନ୍ଦରେ ଜାଲରେ ପକାଇଦେବ ଆମେ ଜାଣିପାରବା ନାହିଁ। ଜାଣି ହବ କି? ଜାଣି ହେବନି। ଗୋଟେ ଖ୍ରୀଷ୍ଟିଆନ ବ୍ୟକ୍ତି ସେଥିପାଇଁ ସବୁବେଳେ ସତର୍କ ସାବଧାନ ହେଇକି ରହିବା ଦରକାର। କାହିଁକି ନା ଶୈତାନ କେବେ ଚାହିଁବ ନାହିଁ ତାଙ୍କର ଲୋକମାନେ ଯୋଉ ବିଷୟ ବି ହଉ କି ତାର ଲାଇଫରେ ଯୋଉ ବିଷୟ ବି କରୁ କି ଆମ ଲାଇଫରେ ଆମେ ଆତ୍ମିକ ଜୀବନରେ, ଆଧ୍ୟାତ୍ମିକ ଜୀବନରେ ପ୍ରଭୁଙ୍କ ଠାରେ ବଢ଼ିବା ପାଇଁ, ପ୍ରଭୁଙ୍କ ଠାରେ ଥିବା ପାଇଁ, ପ୍ରଭୁଙ୍କ ଠାରେ ଅଧିକ ଭାବରେ ଘନିଷ୍ଠ ଥିବା ପାଇଁ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନଯାପନ କାଟି ପ୍ରଭୁଙ୍କର ଇଚ୍ଛାକୁ ସଫଳ କରୁ ବୋଲି କରିବା ପାଇଁ ଶୈତାନ କେବେ ଏମାନେ କରନ୍ତୁ ବୋଲି କଣ କରିବ ନାହିଁ, ଚାହିଁବ କେବେ ବି ଚାହିଁବ ନାହିଁ। ଚାହିଁବ କି? କେବେ ବି ଚାହିଁବ ନାହିଁ। ସେ ସବୁବେଳେ କୌଣସି ବିଷୟ ନା କୌଣସି ବିଷୟ, କୌଣସି କାମରେ ନା କୌଣସି କାମରେ, କୌଣସି ମାଧ୍ୟମରେ ନା କୌଣସି ମାଧ୍ୟମରେ, କୌଣସି ବିଷୟ ମାଧ୍ୟମ ଦେଇ ନାହିଁ କି ଶୈତାନ ଆସିକରି ଧରବ, ତୁମକୁ ତଳକୁ ପକାଇବା ପାଇଁ, ତୁମକୁ ଖସାଇବା ପାଇଁ, ତୁମର ଆତ୍ମିକ ଜୀବନକୁ ଦାଗ ଦେବା ପାଇଁ, ତୁମର ଆତ୍ମିକ ଜୀବନକୁ କିଲ୍ କରିବା ପାଇଁ, ତୁମର ଆତ୍ମିକ ଜୀବନକୁ ବଢ଼ବା ପାଇଁ ନ ଦେବା ପାଇଁ, ତୁମର ଆତ୍ମିକ ଜୀବନକୁ ଯେମିତି ମୃତ୍ୟୁ ଦିଗକୁ ଚାଲିଯିବା ପାଇଁ ଶୈତାନ ପ୍ଲାନ୍ କରିବ। ସେ ସବୁବେଳେ କଣ କରୁଛି? ଜାଗି ରହୁଛି। ତେଣୁକରି ଗୋଟେ ଖ୍ରୀଷ୍ଟିଆନ ବ୍ୟକ୍ତି ସବୁବେଳେ ଜାଗ୍ରତ ଏବଂ ସତର୍କ ସଚେତନ ହୋଇଥାଅ। କାହିଁକି ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନରେ ଏଇ ପ୍ରକାର ଶୈତାନର ପ୍ରଭାବ, ଶୈତାନର କାମ, ଶୈତାନର ଜାଲ, ଶୈତାନର ଫାନ୍ଦ ଗୋଟେ ଗୋଟେ ଏ ପ୍ରକାର ପ୍ରତିବନ୍ଧକ ମାଧ୍ୟମ ଆଣି କାମ କଲାବେଳେ, ଏ ପ୍ରକାର ହେଲା ବେଳେ ଶୈତାନ କାମ କରିବ ବୋଲି ପ୍ରଭୁ ଜାଣିଛନ୍ତି ଆଉ ବାକ୍ୟ ଜାଣିଛି। ସେଥିପାଇଁ ଆଗରେ ସେ କଣ କରାଉଛି? ସଚେତନ। ସଚେତନ ବୋଲେ ଜାଗି ରୁହ, ଦେଖ, ସଚେତନ ହେବ, ଆଇବ ଲାଇଫରେ ଆଇବ, ସେଥିପାଇଁ ସଚେତନ। ସରକାର ମାନେ ସତର୍କ ସଚେତନ କରାଉଛନ୍ତି କି ନାହିଁ? ଅମୁକ ଡେଟ୍ରେ ଏତିକି ସମୟ ଠାରୁ ଏତିକି ସମୟ ପର୍ଯ୍ୟନ୍ତ ମହାବିଶାଳ ବାତ୍ୟା ହେବା ପାଇଁ ଯାଉଛି। ସମସ୍ତ ଓଡ଼ିଶାବାସୀ, ପ୍ରତ୍ୟେକ ମା ବାପା ଭାଇ ଭଉଣୀମାନଙ୍କ ଅନୁରୋଧ, ଏଇ ଦିନରେ ଘୋଷଣା କରୁଛନ୍ତି କି ନାହିଁ? ହଁ, ଠିକ ସେମିତି ବାଇବେଲ ବି ଘୋଷଣା କରୁଛି, ସତର୍କ ହେବା ପାଇଁ ଯାଉଛି। ତେଣୁ ସତର୍କରେ ରୁହ। ସେଥିର ପ୍ରତିବନ୍ଧକରେ, ସେଥିର ବିପଦରେ, ସେଥିର ସଙ୍କଟରେ, ସେଥିର ମୃତ୍ୟୁର ସାମ୍ନାରେ ନ ପଡ଼। ବାଇବେଲ ବି କହୁଛି। ତେଣୁ ଗୋଟେ ଖ୍ରୀଷ୍ଟିଆନ ଜୀବନ ସର୍ବଦା ସତର୍କ ରହିବାର ଜୀବନ। ସତର୍କ ନହିବ, ଶୈତାନ ଆସି ଧରବାଟା ଧରବ। ଧରିଲା ପରେ ତୁମେ ଯେତିକି ବି ଛଟପଟଲେ ବି ଛାଡ଼ବ ନାହିଁ। Hallelujah. Praise the Lord. ଆସ, ମୁଁ ବାକ୍ୟ ଆଡ଼କୁ ଯିବା, ଅଳ୍ପ ସମୟ ବାକ୍ୟ କହିବି, ବିଶେଷ କରି ପ୍ରଭୁଙ୍କ ନାମ ଗୌରବ। ଗୋଟେ ପଦ ପର୍ବ ପାଠ କରିବା। ଏଫିସୀୟ ପୁସ୍ତକ 5 ଅଧ୍ୟାୟ। Praise the Lord. ଏଫିସୀୟ ପୁସ୍ତକ 5 ଅଧ୍ୟାୟ ତହିଁର 31 ପଦ ପାଠ କର।
ଏହି କାରଣରୁ
ଏହି କାରଣରୁ
ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି
ପୁରୁଷ ପିତା ମାତାଙ୍କୁ ପରିତ୍ୟାଗ କରି
ନିଜ ସ୍ତ୍ରୀ ଠାରେ ଆସକ୍ତ ହେବ।
ନିଜ ସ୍ତ୍ରୀ ଠାରେ ଆସକ୍ତ ହେବ।
ଆଉ ସେ ଦୁହେଁ ଏକାଙ୍ଗ ହେବେ।
ଆଉ ସେ ଦୁହେଁ ଏକାଙ୍ଗ ହେବେ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଭଲ କରି ଶୁଣନ୍ତୁ, ଏ ବାକ୍ୟ ତୁମମାନଙ୍କ ଲାଇଫରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠି କହିବାଟା ଭଲରେ ଶୁଣନ୍ତୁ। ଶୁଣିଥିବ ବାକ୍ୟ କଣ କଥା ଜାଣିଥିବ ବୋଲି ତୁମେ ପ୍ରତିବନ୍ଧକରେ ପଢିପାରିବ ଭଲରେ ଶୁଣ, ଆଉ ଥରେ ପଢ।
ନାହିଁ।
ଏଇ କାରଣରୁ, ହଁ।
ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଠାରେ ଆସକ୍ତ ହେବ।
ଆଉ ସେ ଦୁହେଁ ଏକାଙ୍ଗ ହେବେ।
ଆଉ ସେ ଦୁହେଁ ଏକାଙ୍ଗ ହେବେ। Hallelujah.
Hallelujah.
Praise the Lord.
Praise the Lord.
ଦେଖ, କାହିଁକି ଏ ବିଷୟ କହୁଛି, ବିବାହ ହେଲା ଲୋକମାନେ ବି, ବିବାହ ନ ହେଲା ଲୋକମାନେ ବି ଭଲ କରି କାନ ଡେରି ଟିକେ ଶୁଣିଥାଅ, ପରେ ପ୍ରତିବନ୍ଧକ ପଡ଼ୁନି। କାହିଁକି ଘରେ କାହିଁକି ହିଂସା ବାଦ ଆଇବ? ଆଗେ ପ୍ରଶ୍ନ କାହିଁକି ପଚାରୁଛି, ପଚାରିଲି ବୋଲେ ଘରେ ଘରେ ହିସାଲବାଦ କାହିଁକି ହେବେ? ହଁ?
ସ୍ତ୍ରୀର ମୂଲ୍ୟ ସ୍ୱାମୀ ଜାଣିପାରନ୍ତି, ତାଙ୍କର ଭିତରେ ବିଶ୍ୱାସ ନଥାଏ। ଦୁହେଁ ଦୁହିଁଙ୍କ ଭିତରେ ବିଶ୍ୱାସ।
ଭାଇମାନେ କହ, ଘରେ ହିସାଲବାଦ କାହିଁକି ହେବେ ଭାଇମାନେ?
ସେ କାକଲେ ଲାଇନ ମାରି ଦଉଥିଲେ କି କାକଲେ ଦେଖିଦେଲେ ବୋଲେ।
ହଁ, ଭାଇମାନେ କହିଲେ ସ୍ତ୍ରୀ ମାନେ ଯଦି କାକା ଲାଇନ ମାରୁଥିବ ବୋଲେ ହିସାଲବାଦ।
ମୋର।
ଏବେ ଭଉଣୀ ମାନେ କହ, କାହିଁକି ହିସାବାଦ ଘରେ ହେବ କୁହ। ସେମାନେ ତ କହିଲେ, କୁହ କୁହ, କାହିଁକି ବିଷୟ, କାହିଁକି ନା ଏ ବିଷୟ ବାକ୍ୟ ପ୍ରଚାର କରୁଛି, ତାଇ ପ୍ରଶ୍ନ ପଚାରି କରି ନାହିଁ କି ଏ ବିଷୟ କହୁଛି। ବାକ୍ୟ କଣ କହୁଛି ସ୍ୱାମୀ ସ୍ତ୍ରୀ ବିଷୟରେ? ଘର ଗୋଟେ ଘର ସଂସାର ପରିବାର, ଗୋଟେ ଘର ସଂସାର ପରିବାର, ଘର ସଂସାର ସ୍ୱାମୀ ସ୍ତ୍ରୀ, ଘର ସଂସାର ସ୍ୱାମୀ ସ୍ତ୍ରୀ ଭିତରେ କଣ ଅଟେ, ମୁଁ ଆକ୍ଷରିକ ଭାବରେ ଆଉ ଆତ୍ମିକ ଭାବରେ ଦୁଇ ପଦ କହିବି ବୋଲି ଏ ବିଷୟ ପ୍ରଶ୍ନ ଆଗେ କଲି। ଆମକୁ ଜଣା ନାହିଁ, ଆମେ ବିବାହ। ଏବେ ଭଉଣୀମାନଙ୍କୁ କାହିଁକି ହିସାବ ଦେବେ? ହଁ, କୋ।
ଘରେ ଛାଡ଼ି ବାହାରେ ଯାଇ ଲାଇନ ମାରି ଆଇଲେ।
ହଁ।
କୁହ, ଡରୁଛୁ?
ଭଉଣୀ ମାନେ କହିବ ନାହିଁ, ମନୁଷ୍ୟ ଠାରୁ କିନ୍ତୁ ତମେ ଜିତିକି ରହିବ। ଏଟା ବି ଅଛି, ସେଥିପାଇଁ କୁହ। ତୁମେ କହିପାରିବ ନାହିଁ ମନୁଷ୍ୟ ଠାରୁ, କିନ୍ତୁ ତୁମେ ଜିତି ମାନେ କଣ, ତୁମେ ନାଇଁ ବିଜୟ ଲାଭ କରିପାରିବ, ବିଜୟ ଲାଭ କରି ରହିବ କି ମୁଁ ଠିକରେ ଅଛି, ତୁଇ ଭୁଲରେ ଅଛି। ହଁ।
ସ୍ତ୍ରୀମାନଙ୍କୁ ଦେଖିକି ନଜର ପକାଏ।
ହଁ, ଭଉଣୀମାନେ, ଭାଇମାନେ କହିଲେ ସେମିତି, ଭଉଣୀମାନେ ଅଲଗା ଲୋକ ଲାଇନ ମାରବାଟା, ଭାଇମାନେ ବି କହିଲେ ମାଇଜିକି ଛାଡ଼ି ଆରେ ଅଲଗା ଲୋକେ ହାତ ଧରବାଟା। ହାଲେଲୁୟା। ବାସ୍, କାମ ଛିଡ଼ିଗଲା, ବେଶୀ ପ୍ରଶ୍ନ କରବାର ନାହିଁ। Praise the Lord.
Praise the Lord.
ହଁ କି ନାହିଁ?
ହଁ।
ଏବେ ଦେଖ, ହିସାବ ବାଦ କଥା ବାହାରିଲାରେ ବାହାରିଲା ଧୀରେ ଧୀରେ, କିନ୍ତୁ ମୁଁ କହିଦେଉଛି ବାଇବେଲ କଣ କହୁଛି। ହିସାବ ବାଦ ପରିବାର ପରିବାର ଭିତରେ କାହିଁକି ହୁଏ ବି କହୁଛି। ଗୋଟେ ଖ୍ରୀଷ୍ଟିଆନ ପରିବାର, ଅନେକ ପରିବାର ତ ହିସାବ ବାଦ ହେବ, କାହିଁକି ହେଇଥିଲା କାମ ଅନୁସାରେ, ହେଇଥିଲା କାର୍ଯ୍ୟ ଅନୁସାରେ ଦେଖି ଜାଣି ହିସାବ ବାଦ ହଉଛନ୍ତି। ସେଟା ବିଜାତି ମାନଙ୍କର ସ୍ୱଭାବ, ବିଜାତି ମାନଙ୍କର ଜୀବନ, ବିଜାତି ମାନଙ୍କର କାମ, ବିଜାତି ମାନଙ୍କର କର୍ତ୍ତବ୍ୟ। ଆଉ ବିଜାତି ମାନେ ସେଇ ପ୍ରକାର କୁକୁର ଘୁଷୁରା ମାନଙ୍କ ପରି କାମ କରିବେ। କିନ୍ତୁ ଖ୍ରୀଷ୍ଟୀୟ ପରିବାର, ଫ୍ୟାମିଲିର ପରିବାର କଣ ମୁଁ କହିଦେଉଛି। ଏଟା ହେବ ହେବ। ବିଜାତି ପରିବାର କୁକୁର ଘୁଷୁରା ପରି ସ୍ୱଭାବ ଥିବ, ମାଇଝି ପାଖରେ ଥିବ, ମନୁଷ୍ୟ ପାଖରେ ବି ଥିବ।
ଥିବ।
କିନ୍ତୁ ଯିଏ ପ୍ରଭୁକୁ ପାଇଛି, ଯିଏ ଖ୍ରୀଷ୍ଟିଆନ, ତାର ପାଖରେ ତ ଥିବ ନାହିଁ, ତାର ପାଖରେ ତ ନଥିବ। ଆଉ ଗୋଟେ ଖ୍ରୀଷ୍ଟିଆନ ପରିବାର ଭିତରେ ତ ଏଇ ପ୍ରକାର ସବୁ ବିଷୟ ଦେଖାଯିବ ନାହିଁ, ବାଇବେଲ କହୁଛି। କାହିଁକି ସେମାନେ ଏକାଙ୍ଗ ହେବେ। ଏକାଙ୍ଗର ଅର୍ଥ କଣ ସେଟା ବି କହୁଛି। ହାଲେଲୁୟା।
ହାଲେଲୁୟା।
ତ ଦିନେ କଣ ହେଲା? ହାଲେଲୁୟା। ଦିନେ କଣ ହେଲା, ଏମିତି ଗୋଟେ ପ୍ରାର୍ଥନାକାରୀ କରବା ଲୋକର ପାଖରେ ଜଣେ ଭଉଣୀ ଚାଲିଗଲା। ଜଣେ ଭଉଣୀ ଗଲା ଗୋଟେ ପ୍ରାର୍ଥନା କରବା ଲୋକର ପାଖରେ, ଆଉ ଦିଦି, ଟିକେ ପ୍ରାର୍ଥନା କର ଦିଦି, ଆମର ବାବୁକୁ ତ ଜାଣିଛ, ଆମର ବାବୁ ଘରେ ବି ଶାନ୍ତିରେ ରହୁନାହିଁ, ଘରେ ବି ସୁଖରେ ରହୁନାହିଁ, ସବୁବେଳେ କିର ଜାତି ମାଡ଼ଗୋଳ ଝଗଡ଼ା ଝାଟି ସବୁବେଳେ ଜୀବନ କାଟୁଛି। ଯେତିକି ରହିଲେ କାଇଁ ଅଛି କି ରହିଲେ କାଇଁ ଅଛି, ଜୀବନ ଶାନ୍ତି ସବୁବେଳେ ମାଡ଼ଗୋଳ କିର ଜାତି ଆକା ସଞ୍ଜ ନାହିଁ ସକାଳ ନାହିଁ, ଖାଲି ମାଡ଼ଗୋଳ କିର ଜାତି ଘରେ ହଉଛୁ, ଶାନ୍ତିରେ ଘରେ ରହିପାରୁନା।
ନାହିଁ।
ଟିକେ ପ୍ରାର୍ଥନା କରି ଦେଖ, ଆମର ଭାଇ କେମିତି ହଉଛନ୍ତି ହେଲେ ବୋଲି କରି। ଶୁଣ ଭଲ କରି। ହାଲେଲୁୟା।
ହାଲେଲୁୟା।
କେମିତି ହେଉଛନ୍ତି ହେଲେ ଟିକେ ପ୍ରାର୍ଥନା କରି ଦେଖ, ପ୍ରଭୁ କାଟା କହିବେ କାହିଁକି ବୋଲାରୁ ଏଇ ପ୍ରାର୍ଥନାକାରିଣୀ ମା ଜଣେ, ପ୍ରାର୍ଥନାକାରିଣୀ ଭଉଣୀ ଜଣେ ପ୍ରାର୍ଥନା କରିଦେଇ କଣ ବୋଲଲା? ଆଲୋ, ବେଶୀ ଦୁଃଖର ବିଷୟ, ଛି। କଣ କହିଲା?
ବେଶୀ ଦୁଃଖର ବିଷୟ।
ହାଲୋ, ବେଶୀ ଦୁଃଖର ବିଷୟ ଲୋ, ତୋକେ କାଇଁ ବୋଲି କହିବି, କହିବି ବୋଲି ମିଶା କହିପାରିବି ନାହିଁ।
ପ୍ରଭୁ ଏମିତି ବିଷୟ ଦେଖାଉ ଛନ୍ତି। ଇଆଡ଼େ ଦେଖି ଦେଖି ବାକ୍ୟ ଶୁଣ, ଜୀବନରେ କାମ ଆଇବ ବୋଲି ବାକ୍ୟ ପ୍ରଚାର କରୁଛି। ଏ ବାକ୍ୟ କହିବାର ମୋର କୌଣସି ମାନେ ନାହିଁ, ଦରକାର ନାହିଁ। ହାଲେଲୁୟା। କଣ ବୋଲି କହୁଛି? ପ୍ରାର୍ଥନା। Hallelujah, praise the Lord, hallelujah, hallelujah. ହେ ଭଉଣୀ, ପ୍ରଭୁ ଆମକୁ ଏମିତି ଦେଖାଉଛନ୍ତି, ଏହିପରି କଥା କହୁଛନ୍ତି। ମୁଁ କହିବା ପାଇଁ ମଧ୍ୟ ମତେ ଲଜ୍ଜା ଲାଗୁଛି। ମୁଁ କଣ ବୋଲି ତୁମକୁ କହିବି? କଣ ହେଲା ମା? କଣ ହେଲା ଭଉଣୀ? ଦେଖ, ତୁମର ଭାଇ ଗୋଟେ ଲୋକ ମୋଟର ସାଇକେଲରେ ଆଉ ଜଣେ ଝିଅକୁ ପଛଆଡ଼େ ବସାଇ ନେଇକି ଯାଉଛି, ଧରି କରି ଯାଉଛନ୍ତି ଅଙ୍କ ଜାଗାରେ, ଅଙ୍କ ରାସ୍ତାରେ, ଅଙ୍କ ବାଟରେ। ପ୍ରାର୍ଥନା କରି ଝାଡ଼ି ଏତେ କହିଦେ। ସେ କାତା ଶୁନି କରି ଏ ଘରେ ଆସି ହାଣ୍ଡିର ଭାତ ଶାଗ ଭଲ କରି ଧରି ଖାଇବ, ପେଟ ଭର୍ତ୍ତି ଖାଇବ ନା ସେ ହାଣ୍ଡିର ଭାତ ଶାଗ ପୁରୁଣ ଥିଲାଟା ଆଦରା ହେବ? କଣ ହେବ?
ଦୁଃଖରେ ଥିବ।
ରେଡି ହେଇଛି ଆଉ।
ଟେନସନ ମୋମେଣ୍ଟ।
ଆସିଛି, ମାଇଣ୍ଡ ଡିପ୍ରେସନରେ ଅଛି। କେ କାତା ହେଲେ କୁକୁର ଭୁକଲା ପରେ ଭୁକି ଦଉଛି, ଘୁସୁରା ଘୁସୁରିଲା ପରେ ଗର୍ଜି ଦଉଛି, ବାଘ ଗରଜିଲା ପରେ ଗର୍ଜି ଦଉଛି, ସବୁ ଜାଗା ପାରେ ତାকে ଗର୍ଜୁଛି। ସେ ବିଶାଲ ଭଡ଼କା ସେ ଜଗିଛି, ଏ ଫୁତା କେତେ ବେଲେ ଆଇବ, ଏ କେତେବେଳେ ଆଇବ, ଅପେକ୍ଷାରେ ଅଛି। ଆଉ ଦେଖିଲା ବେଳକୁ ଏ ବାପଡ଼ା କୋଇ ଟାଇମ ଯାଇଥିଲା। ଆରେ ଆସୁ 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 ଆସୁ, ବସ୍ ଆସିଲା, ହାତ ଏମିତି କରି ମାରିଲା, ରଖ ରଖ ରଖ। ଯେତିକି ବେଳେ ବସରେ ଚଢିଲା, ସେ ସିଟରେ ଯାଇ ବସିଛି। ଆରି ଗୋଟେ ଆର ସିଟରେ ଆଉ ଜଣେ ମା ଆସି ସେ ଆର ସିଟରେ ବସିଛି, ସେ ଆର ସିଟରେ ବସିଛି। କେତେବେଳେ କି ସେ ମା ଚଢିଲା, ବସରୁ ଚଢିକରି ଉତରି ଉଲିକିରି ଗଲା ବେଳକୁ ସେ ମା ମୁଣ୍ଡର ଚୁଟି ଏ ଭାଇର ସାର୍ଟରେ ଟିକେ ଲାଗି ଯାଇଛି। ସେ ମୁଣ୍ଡର ଚୁଟି ଏଠି ଅଛି, ସାର୍ଟରେ ଲାଗି ଯାଇଛି। ହେଲେ ତାକୁ ଜଣା ନାହିଁ ତାର ସାର୍ଟରେ ଚୁଟି। ସେ ସଲକେ ସିଧା ବାପଡ଼ା ବେଗ ଧରି ଠସ୍ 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 ଠସ୍। ହଁ, ଏବେ ବୋଲେ ମାଇଜି ନାଇଁ ବସି ବୋଲି କହିବ ବୋଲି। Praise the Lord.
Praise the Lord.
ସିଧା ପଳାଉଛି। ଯେତେବେଳେ ଘରେ ଗଲା, ଘରେ ଯାଇ ଯେତେବେଳେ ବେଗ ନିଅ ଦେଖୁଛି, ସେ ବେଗ ମାଗବି ବୋଲି ଆଗେ କୁଇ ଦେଖୁନି, ସେ ବେଗରେ କା ଶାଗ ଅଛି କି ଡାଲ ଅଛି, କଣ ଅଛି, ତାକେ କିଛି ବି ମାଇଣ୍ଡରେ ନାହିଁ, କିଛି ବି ଆସେ କି ଯାଇନି। ସେ ଆଗେ କୁଇ ଦେଖୁଛି? ଡ୍ରେସ ଲୋକ ଦେଖିଲା, ଆଗେ ଦେଖି ଦେଉ ଦେଉ ତ ସାର୍ଟରେ କଣ ଲାଗିଛି? ହାତରେ ଥିଲା ବାଡି ମୁଠା ଧର, ହାତରେ ଧରିଥିଲା ବାଡି ମୁଠା ସହିତ ମା। ତ ମୁଁ କାହିଁକି ଏ ବିଷୟ ହିସାଲବାଦ ବିଷୟ କହିଲା ପାଇଁ ଏଇ ବିଷୟ କହୁଛି। ମୁଁ ଗୋଟେ ବିଷୟ କହୁଛି, ଘରେ ହିସାଲବାଦ ବିଜାତି ଲୋକମାନେ ହେବେ। ଘରେ ହିସାଲବାଦ ପ୍ରଭୁକୁ ନ ଜାଣିଥିଲା ଲୋକମାନେ ହେବେ। ଘରେ ହିସାଲବାଦ ହେବାର ସ୍ୱଭାବ ଚରିତ୍ର ବିଜାତି ମାନଙ୍କର। ଯେ ପ୍ରଭୁକୁ ଜାଣି ନାହିଁ, ହିସାଲବାଦ ଯାର ଖ୍ରୀଷ୍ଟାନ ପରିବାର ହେଇ ଯାର ପରିବାର ହିସାଲବାଦ ହେଉଛନ୍ତି, ହେଉଛି ବୋଲି ଜାଣିନିଅ, ସେ ପରିବାର ଭିତରେ ପ୍ରଭୁ ନାହାନ୍ତି। ଏଣୁ ଘରେ ଘରେ ହିସାଲବାଦର ବିଷୟ ନ ଦେଖାଯାଉ, ଏ ବିଷୟ କହୁଛି, କାହିଁକି ଆମେ ଖ୍ରୀଷ୍ଟିଆନ ପରିବାର। ଏବେ ଦେଖ, ହିସାଲବାଦ ହେଲେ ଘରେ ଘରେ ହିସାଲବାଦ, ଘରେ ଘରେ ମାନବ କ୍ଷୀର ଜାତି ବିଶୃଙ୍ଖଳା, ଶୈତାନ ଏମିତି ବୀଜ ଆଣି ବୁଣିଦେଲା। ହଁ, ସେଟା ବା ଦେଶା ଭାଷା ସବୁବେଳେ କହିବି। ଶୈତାନ କଣ କହିଲା? ଜୟକାରୀ ମାନେ ଢସାଇଲା, ଖଣ୍ଡିରେ ପକାଇ କରି ଦେଖିଲା, ଚୁଚାଇ ଚୁଚାଇ କିଛି ବି
ମୂଲ୍ୟ କିଛି
ମୂଲ୍ୟ ନାହିଁ। ଆଖି ଲଗେ ଦେଖିଲା ନାହିଁ। ଆଉ ଚୁଚାଇ ଚୁଚାଇ ଘରେ କ୍ଷୀର ଜାତି ମାଣ୍ଡ। ମୁଁ କହିବା କାରଣ ଏଇ ପ୍ରକାର ହିସାଲବାଦ ହେବାର ଏଇ ପ୍ରକାର ପରିସ୍ଥିତି। ତେଣୁକରି ସ୍ୱାମୀ ସ୍ତ୍ରୀ ଭିତରେ ଘରେ ହିସାଲବାଦ ନ ହେବା ପାଇଁ ଲୋକର କଥାକୁ ବେଶୀ ଆଗରେ ଧର ନାହିଁ, ନହେଲେ ହିସାଲବାଦ ଘରେ ହେବ। ଲୋକର କଥାକୁ ଧର ନାହିଁ, କାହିଁକି ଲୋକ ଗୋଟେ ଖ୍ରୀଷ୍ଟିଆନ ପରିବାରକୁ ମାଝି ମନୁଷ୍ୟ ଭିତରେ ମାନଗୋଲ କରାଇବା ପାଇଁ, କ୍ଷୀର ଜାତି କରିବା ପାଇଁ ଶୈତାନ ଦୁନିଆ ଭର୍ତ୍ତି ନାହିଁ କି ବୀଜ ବୁଣବ ଲୋକ ପାଖରେ ବିଳିବ କି ନାହିଁ? କ୍ଷୀର ଜାତି କରାଇ ଅଲଗା ଅଲଗା କରାଇବା ପରେ ମୁଁ ଗୋଟେ ଦିନ ଶୁଣିଲି, କଣ ଜାଣିଛ?
ଗୋଟେ ଲୋକ ପ୍ରାର୍ଥନା କର, ଏଟା ସତ କଥା କହୁଛି, ମିଶିକିନା ସିଂହାସନରେ ବସି ପ୍ରାର୍ଥନା କରା ହେଇକି ଗୋଟେ ଲୋକ ଗଲା ନାଇଁ କି ନାଇଁ, ତୋର ସ୍ତ୍ରୀ ନାଇଁ କି ଆଉ ଗୋଟେ ଲୋକ ପଳାଉଛି, ତୁ କାହିଁକି ତାର ପଛରେ ଧାଇଁ କରି ଯିବୁ? ଛାଡ଼ିଦେ, ଆଉ ସେ ତୋର ଭାଇ ଘରେ ନାଇଁ, ଛାଡ଼ିଦେ, ସେ ଯିବ ଯିବ। ଲୋକ ଲଡ଼ା ବୋଲେ ଆମେ ଗୋଟେ ଲୋକ ନମ୍ବର ଦଉଛି, ତା ଲୋକ ତୁଇ କାତା। ଏଟା କାର କାମ? କାର କାମ? ମୁଁ କହିବା କାରଣ କଣ? ସେ ଘରେ ଘରେ ହିଂସାର ବାଦର ବୁଦ୍ଧି କାଟୁଛି କି ନାହିଁ? ଘରେ ଘରେ ବୀଜ ବୁଣୁଛି କି ନା ଅଶାନ୍ତିର? ଏଟା ସବୁ ଶୈତାନ, ତାର ଭୁଲ ନାହିଁ, ତାର ଭିତରେ ଶୈତାନ ପ୍ରବେଶ କରୁଛି। ଭିତରେ ଶୈତାନ କେତେବେଳେ ପ୍ରବେଶ କରିବ? କେତେବେଳେ ପ୍ରବେଶ କରିବ? ଯେତିକି ବେଳେ ଫାଇଦା ହେବାର କିଛି ବିଷୟ ଥିବ ସେତେବେଳେ। ଏବେ ଧରିନିଅ, କଥାଟା କହିଦଉଛି, ଧରିନିଅ ଫାଇଦା ହେବାର ବିଷୟ ଯଦି ଗୋଟେ ଲୋକ ପାଖରେ ଥିବ ବୋଲେ ଶୈତାନ ତାର ଲୋକ ସାଙ୍ଗେ ସାଙ୍ଗେ ତାର ମାନେ ତାର ଭିତରେ ଯିବ, ତାର ଶରୀର ତାର ହୃଦୟରେ କାର୍ଯ୍ୟ କରିବ। ଧରିନିଅ, ମା ଭଉଣୀ ମାନେ ସବୁ ବସୁଛି, ଭଲ କରିକି ଶୁଣ, ମୁଁ ପାଷ୍ଟର ହେଇଥିବା ସକାଶେ ଏ ବିଷୟ କହୁଛି। ଧରିନିଅ ଗୋଟେ ଭଲ ରୂପବତୀ ଗୁଣବତୀ ସ୍ତ୍ରୀ, ରୂପବତୀ ସୁନ୍ଦରୀ ଧାର୍ମୀ ଯଦି ଥିବ, ଗୋଟେ ବିବାହ ହେଲା ପୁରୁଷ, ବିବାହ ହେଲା ହେଇଥିବା ମନୁଷ୍ୟ ମିଶା ଯଦି ଦେଖିବ, ଯଦି ଏଇ ପ୍ରକାର ଆକୁ ଫାଇଦା ହେବା ପରେ ବିଷୟ ଯଦି କୌଣସି ତାଠାରୁ ମିଳିବା ପାଇଁ ଯାଉଛି ବୋଲେ, ସେତେବେଳେ ଆ ପାଖରେ କଣ ବାସ କରିବ? କଣ?
ଶୈତାନ।
କଣ? ଯେତିକି ବେଳେ ଶୈତାନ ଧରବ ନା, ଏ କୋଉ ଜାଗାରେ ଅଛି ସେ ଜାଣିପାରିବ? ଏଟା ହଉଛି ହିସାବ। ଏଟା ହଉଛି ମାଇଜିର ଗାଡିରେ ମନୁଷ୍ୟ ଚାପଡ଼ା ମାରବାଟା, ଆରେ
ମନୁଷ୍ୟ।
ମନୁଷ୍ୟର ଗାଡିରେ ମାଇଜି ଚାପଡ଼ା ମାରବାଟା କାମ ଏଇଟା। ହାଲେଲୁୟା।
ହାଲେଲୁୟା।
ଏଇଟା କି ନାହିଁ? ଏଇଟା ହଉଛି ହିସାରବାଦ ସୃଷ୍ଟି ହେବ। ଏଇଟା ମାଇଜିର ଗାଡିରେ ମନୁଷ୍ୟ, ମନୁଷ୍ୟର ଗାଡିରେ ମାଇଜି ଚାପଡ଼ ମାରବାଟା, ଅର୍ଥାତ୍ ମାଇଜିକୁ ମନୁଷ୍ୟ ଧୋକା ଦେବାଟା, ଆରେ ମନୁଷ୍ୟକୁ ମାଇଜି ଧୋକା ଦେବାଟା। ବାଇବେଲ କହୁଛି ସ୍ୱାମୀ ସ୍ତ୍ରୀ ମାନଙ୍କୁ କଣ କର ନାହିଁ? କଣ କର ନାହିଁ? କଟୁ ବ୍ୟବହାର କର ନାହିଁ।
ନାହିଁ।
ସ୍ତ୍ରୀ ମାନଙ୍କର ଦୁର୍ବଳତା ଜାଣି ସେମାନଙ୍କ କଟୁ ବ୍ୟବହାର କର ନାହିଁ, ସେମାନଙ୍କର ଦୁର୍ବଳତା ଜାଣି ଫାଇଦା ଉଠାନ ବୋଲେ। ବାହାରେ ଢୁକବାଟା ବୋଟଲରେ ପାଣି ମିଳିଲେ ଢୁକ ନାହିଁ, ଘରେ ଢୁକବାଟା ଘରେ ଢୁକ ପାଣିଟା ବୋଲିକି ବାଇବେଲ କହୁଛି। Praise the Lord.
Praise the Lord.
Hallelujah.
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 ହଁ କି ନାହିଁ? Praise the Lord.
Praise the Lord.
ଏଣୁ ଈଶ୍ୱରଙ୍କ ଲୋକମାନଙ୍କୁ ଗୋଟେ ବିଷୟ କହୁଛି। ଏବେ ଦେଖ, ହିସାରବାଦର ବିଷୟ ଗଲା। ଗୋଟେ ପ୍ରଭୁ ଭୟ ପରିବାରରେ, ପ୍ରଭୁ ପ୍ରେମୀ ପରିବାରରେ ଏ ହିସାରବାଦ ବିଷୟ ଦେଖାଯିବ?
ନାହିଁ।
ଯାର ଭିତରେ ପ୍ରଭୁ ଥିବ, ଏବେ ଆଙ୍କର ଭିତରେ ପ୍ରଭୁ ଥିବେ, ତାଙ୍କର ମାଇକଣାର ଭିତରେ ପ୍ରଭୁ ଥିବେ। ଗୋଟେ ଆତ୍ମିକ ପରିବାର, ପ୍ରଭୁଟି ଥିଲା ଲୋକ, ଦୁଇ ଲୋକର ଭିତରେ ମଧ୍ୟ ପ୍ରଭୁ ଅଛନ୍ତି, ପ୍ରଭୁ ବାସ କରୁଛନ୍ତି, ପ୍ରଭୁ ଠାରେ ବଢୁଛନ୍ତି। ଏବେ ଦୁଇ ଜଣର ଭିତରେ ପ୍ରଭୁ ଥାଉ ଥାଉ ମଧ୍ୟ ସେ ଦୁଇ ଜଣର ଭିତରେ ହିସାରବାଦର କାତା, ହିସାରବାଦର ଆଖି, ହିସାରବାଦର ଶବ୍ଦ ବ୍ୟବହାର ବାହାରୁଛି ବୋଲେ ସେ କିଏ ଅଛନ୍ତି?
ଶୈତାନ।
ମାଇଜି ମୁନିଷ ଭଲ ଭଲ କରି ଜାଣ। ଯାହାର ଭିତରେ ପ୍ରଭୁ ଏମିତି ନଥିବ, ବାହାରିବ ଅଟୋମେଟିକ। ଏଟା ଅଟୋମେଟିକ ମିସିନ୍। ଗୋଟେ ସୁଇଚ ହେଲା ପରେ ସବୁ ଅନ୍ ହେଇ ଅନ୍ ହେଇ ଅନ୍ ହେଇ ଆକା ଚାଲୁଥିବ। ଏଟା ମନେ ରଖ। ଏଇ ସୁଇଚ କେ ଅନ୍ ହେବା, ଅନ୍ ହେଇକି ଚାଲବା ସୁଇଚ କୁ ନେଇକି ଷ୍ଟପ୍ କରିବା ପାଇଁ ଚାହୁଁଛ, କେବଳ ଗୋଟେ ମାତ୍ର ମେଡିସିନ, ପେଟ ଦୁଖା ଛାଡ଼ିବା ପାଇଁ, ଗୋଡ଼ ଦୁଖା ଛାଡ଼ିବା ପାଇଁ, ମୁଣ୍ଡ ଦୁଖା ଛାଡ଼ିବା ପାଇଁ, ସବୁ କିଛି ଛାଡ଼ିବା ପାଇଁ ଗୋଟେ ମେଡିସିନ ଦେଉଛି। କଣ? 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 ହାତକୁ ହାତ, ହାତକୁ ହାତ। ଯେ ପର୍ଯ୍ୟନ୍ତ ହାତକୁ ହାତ ସ୍ୱାମୀ ସ୍ତ୍ରୀ ଭିତରେ ହାତକୁ ହାତ ପ୍ରଭୁର ଦୃଷ୍ଟିରେ ଦେଖାଦେନି, ସେ ପର୍ଯ୍ୟନ୍ତ ମନ କଣ ସ୍ୱାମୀ ସ୍ତ୍ରୀ ଭିତରେ ହିସାବ ଷ୍ଟାର୍ଟ ହଉଥିବ। ସେ ପର୍ଯ୍ୟନ୍ତ ମାଇଜିକି ଛାଡ଼ି ଜିନିଷ ଆଉ କୋଉଠି ଯିବ? ତୁମେ ଯୋଉ ଜାଗାରେ ବି ଯାଅ, ଦେଖିଲ ବୋଲେ ନାଇଁ କି ତୁମକୁ କଣ ରଙ୍ଗରସ ମାଇଣ୍ଡ ଆଇବ, ଫ୍ୟାସନର ମାଇଣ୍ଡ ଆସିବ, ପାପର ଦୃଷ୍ଟି ଆଇବ, ପାପର ଭାବନା ଆଇବ, ପାପର ଶରୀରର ନାକି ଏ ଶରୀରର ତାପମାତ୍ରା 100 ଡିଗ୍ରୀ। ଦେଖ, ମୁଁ ଡାଇରେକ୍ଟ ଡାଇରେକ୍ଟ କହିଦେଉଛି, ବୁଝ ସୁଝ ବୋଲି ଏମିତି ଡାଇରେକ୍ଟ କହିଲେ କହୁଛି। ଶୁଣବା ଲୋକମାନେ ମୋର ଆବୁର ବେଟି ପକାଇ ଦଉଥିବେ, ମୁଇଁ ଜାଣିପାରୁଛି। Praise the Lord.
Praise the Lord.
Hallelujah.
Hallelujah.
Direct କେନ୍ତା କରି କହୁଛି ବୋଲି, କିନ୍ତୁ ଡାଇରେକ୍ଟ କହୁଛି, ଏଇଥିପାଇଁ ଜୀବନରେ ବିପଦରେ ନ ପଡ। ଛାଡ଼ା ଖେଦା ମାଡ଼ ଗୋଡ଼ କ୍ଷୀର ଜାତି ଡିଭୋର୍ସ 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 କାହିଁକି ହେଉଛି? କାହିଁକି ହେଉଛି? ଏଇ ହିସାବ ପାଇଁ ହେଉଛି କି ନାହିଁ? ହାଲେଲୁୟା।
ହାଲେଲୁୟା।
ଯାର ଘରେ ପ୍ରଭୁ ଥିବେ ତାର ଘରେ ଡିଭୋର୍ସ ହେବ?
ନାଇଁ।
ଯାର ଘରେ ପ୍ରଭୁ ଥିବେ ତାର ଘରେ ହିସାବ ହେବ?
ନାଇଁ।
ନାହିଁ। କାହିଁକି ହେବ ନାହିଁ?
କାହିଁକି ନା ପ୍ରଭୁ ଥିବେ।
ପ୍ରଭୁ ଅଛନ୍ତି।
ହାଲେଲୁୟା।
ହାଲେଲୁୟା।
ଲେଖାଗଲା କଣ ବୋଲି? ଆଚ୍ଛା, ଧରି ନିଅନ୍ତୁ ସେମାନେ ଏକାଙ୍ଗ ହେବେ। ଏକାଙ୍ଗର ଅର୍ଥ କଣ ଭାବୁଛ?
ଗୋଟେ।
ଏକାଙ୍ଗର ଅର୍ଥ କଣ ଭାବୁଛ?
ଦୁଇ ଜଣ ଗୋଟେ।
ହଁ? ଦୁଇ ଜଣ ଏକ ହେଇଯିବେ ପୁଣି ସେମାନେ। ସ୍ୱାମୀ ଆଉ ସ୍ତ୍ରୀ ଏକାଙ୍ଗ ଅଟନ୍ତି। ଦୁଇ ଜଣ ଏକ ହେବାର ଅର୍ଥ, ସେଇ ଦୁଇ ଜଣ ଏକ ହେଲା ପରେ ଆଉ ତୃତୀୟ ଜଣ ଆସିକି ସେ ସ୍ଥାନ ଅଧିକାର ନ କରିବ। ହଁ କି ନାହିଁ? ତୃତୀୟ ଜଣ ଆସିକି ସେ ସ୍ଥାନ ନେଇକି ଅଧିକାର ଯେମିତି ନ କରବ।
କରେ।
କାହିଁକି ସେମାନେ ଏକାଙ୍ଗ ଅଟନ୍ତି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଜଗତରେ ଦେଖୁ, ଆଜି ଲୋକମାନଙ୍କ ଜୀବନରେ ଦେଖୁ, ଏ ଏକାଙ୍ଗର ବିଶ୍ୱସ୍ତ ଭାବରେ ନାଇକି ଲୋକ ରହୁ ନାହାନ୍ତି।
ନାହାନ୍ତି।
ଧରିନିଅ କହୁଛି, ଏ ଏକାଙ୍ଗ କେମିତି ଭଗ୍ନ ହଉଛି, କେମିତି ଛିଣ୍ଡି ଯାଉଛି, କେମିତି ନାକି ଦୂରକୁ ଚାଲି ଯାଉଛି। ଏ ଏକାଙ୍ଗକୁ, ପ୍ରଭୁ କରିଥିବା ଏକାଙ୍ଗକୁ ଲୋକମାନେ କେମିତି ନାକି କଣ କରୁଛନ୍ତି? ଜାଣି ଜାଣିକି ସେଇଟା ନାକି ଫିସ୍ ଫିସ୍ କରି କାଟି ଟାଣି କରି ନେଉଛନ୍ତି, ଭଗ୍ନ କରୁଛନ୍ତି। ପ୍ରଭୁ ଛାଡ଼ବେ? ପ୍ରଭୁ ଛାଡ଼ବେ? ଉପର ବାଲା ଛାଡ଼ବେ କି? ପ୍ରଭୁ କେବେ ବି କ୍ଷମା କରିବେ? ଧରିନିଅ ପ୍ରଭୁ ଏକାଙ୍ଗ କରିଛନ୍ତି, ସ୍ତ୍ରୀ ହଉ କି ପୁରୁଷ ହଉ, ଏକାଙ୍ଗ ହେଲା ପରେ, ଧରିନିଅ ସ୍ତ୍ରୀ ସହିତ ଏକାଙ୍ଗ ପୁରୁଷ ହେଲା ପରେ ଏ ଦୁଇ ଲୋକ ଗୋଟେ ଶରୀର ଅଟନ୍ତି। ଏ ଗୋଟିଏ ଶରୀରର ଯଦି ପୁରୁଷ, ଧର ପୁରୁଷ ଯଦି ଏଇ ସ୍ଥାନରୁ ଛାଡ଼ିକି ଯଦି ଆଉ ବାହାର ସ୍ଥାନରେ ଆଉ କୋଉ ଶରୀରରେ ଯଦି ପୁରୁଷ ଯାଇକି ମିଳନ ହଉଛି, ଏଇ ଶରୀରକୁ ଛାଡି ଆଉ କୋଉ ବାହାରେ ପୁରୁଷ, ମାନେ ପୁରୁଷ ଯାଇକି ଯଦି ଆଉ କାହା ଶରୀରରେ ମିଳନ ହଉଛି ବୋଲେ ତା କଣ ଅଟେ? ବ୍ୟଭିଚାର ତ ଅଟେ, କିନ୍ତୁ ସେଇ ପାପ ପାଇଁ କେବେ କ୍ଷମା ନାହିଁ। ଡାଇରେକ୍ଟ ଡାଇରେକ୍ଟ ବାଇବେଲ କୁହାଯାଇଛି ସେଇଟା ଏକା। ଏ ଶରୀରକୁ ଦୁଇ ଫାଳା କରି କାଟିବା, ଏ ଶରୀରକୁ ଦୁଇ ଫାଳା କରି କାଟି କରି ତାଡ଼ି କରି ନେବା। ଅର୍ଥାତ୍ କାର ହକ୍ ଅଛି ଗୋଟେ ମିଶା ଗୋଟେ ଶରୀରକୁ ଫାଡ଼ା ଦୁଇ ଫାଡ଼ା କରି ନେଇକି ଗୋଟେ ଫାଡ଼ା ନେବାଟା, ଗୋଟେ ଫାଡ଼ା ଛାଡ଼ବାଟା? ପ୍ରଭୁ କହିଛନ୍ତି କି?
ନାଇଁ।
ଆଜିକାଲି ଲୋକମାନେ ଦୁଇ ଶରୀରକୁ ଫାଡ଼ା କରି ନେଇଯାଉଛନ୍ତି। କଣ ଜାଣିଥିଲା? ମାଝି ଥାଉ ଥାଉ ଆଉ ପୁରୁଷମାନେ ଯେଉଁ ମାଝି ସହିତ ଭୁଲରେ ସୁଧାରେ ବି କି ଅନ୍ୟାୟରେ ବି ସହବାସ କରୁଛନ୍ତି, ସେ ପରିବାରକୁ ସେମାନେ ସେ ଶରୀରକୁ ଦୁଇ ଖଣ୍ଡ କରି ନେଇକି ନିଜେ କାଟି ଦେଇଛନ୍ତି। আর ଯୋଉ ଦ୍ୱାରା ପ୍ରଭୁ କେବେ କ୍ଷମା ଦେବେ ନାହିଁ।
ନାହିଁ।
ଯୋଉ ସ୍ତ୍ରୀ ମଧ୍ୟ ପୁରୁଷ ଥାଉ ଥାଉ, ଯୋଉ ପୁରୁଷ ଥାଉ ଥାଉ ଯୋଉ ସ୍ତ୍ରୀ ମଧ୍ୟ ଏହି ପ୍ରକାର କାମ ଅଲଗା ପୁରୁଷ ସହିତ କରିଛି କି ସେ ସ୍ୱାମୀ ସ୍ତ୍ରୀ ବିଷୟର ଏକ ଶରୀରକୁ ସେ ଭାଙ୍ଗି କରି କାଟି କରି ସମାନ ଦୁଇ ଫାଡ଼ା କରି ଛାଡ଼ି କରି ଯାଇଛି, ସ୍ୱାମୀ ହେଇଛି, ପ୍ରଭୁ କେବେ କ୍ଷମା କରିବେ ନାହିଁ।
ନାହିଁ।
Hallelujah.
Hallelujah.
Praise the Lord.
Praise the Lord.
କେବେ କ୍ଷମା କରିବେ କି?
ନାହିଁ।
ଏକା କାହିଁକି ପ୍ରଭୁ ଏକ ଏକ କରିଅଛନ୍ତି।
ଅଛନ୍ତି। ଅଟନ୍ତି।
ସେଥିପାଇଁ ମୁଁ କହିବି, ସବୁବେଳେ ମୁଁ ଗାଳି କରିବି, କହିବି କାହିଁକି ଜାଣିଛ ନା? ଯେଉଁମାନେ ମ୍ୟାରେଜ ହେଲା ପରଠାରୁ ଯଦି ଅନ୍ୟ ସ୍ତ୍ରୀ ପାଖରେ ଦିନେ ହେଲେ ସହବାସ କରୁଛନ୍ତି, ମିଳାମିଶା କରୁଛନ୍ତି, ଏମାନେ କୁକୁର ମାନେ, ଏମାନେ ଯେଉଁ ସ୍ତ୍ରୀ ମଧ୍ୟ ମ୍ୟାରେଜ ହେଲା ବେଳଠାରୁ ପୁରୁଷକୁ ନିଜର ମନୁଷ୍ୟକୁ ଛାଡ଼ି ଆଉ କାହା ସହିତ ଯଦି ନାରେ ନାରେ ତାରେ ତାରେ ହାରେ ହାରେ ହରେ ହରେ ଶରୀରରେ ରଙ୍ଗ ଖେଳିଛି ବୋଲେ ସେ ମିଶା ନାରୀ ଜାତି ନୁହଁ।
କୁକୁର।
ସେଟା କି ଜାତି? କୋଉ ଜାତି?
ଘୁଷୁରୀ ଜାତି।
ଘୁଷୁରୀ ଜାତି। ଏମାନେ କୁକୁର ଜାତି, ସେମାନେ ଘୁଷୁରୀ ଜାତି।
ଘୁଷୁରୀ।
Hallelujah.
Hallelujah.
Praise the Lord.
Praise the Lord.
କାହିଁକି ଜାଣିଛ? ଏମାନଙ୍କୁ କଣ ବୋଲି କହିବେ? ମନୁଷ୍ୟ ପିଲା ଝୁଟା ଖାଉ, ମାଇଜି ଟୋକିକୁ ଝୁଟା ଖାଇ। ମନୁଷ୍ୟ ପିଲା ଲେମେର ଚାଟୁ, ମାଇଜି ଟୋକିକୁ ଲେମେର ଚାଟି। ଝୁଟା ପ୍ଲେଟରେ ଭାତ ଖାଇଲ, ଏ ଭିଡିଓ ଦେଖିଲେ ମୋର। ହାଲେଲୁୟା।
ହାଲେଲୁୟା।
ପ୍ଲେଟରେ ଭାତ ଖାଇଲ, ଭାତ ଖାଇ କରି ଖାଇସାରିଲା ପରେ ଯେ ହାତ ଧୋଇଦେଲ, ତୁମେ ହାତ ଧୋଇଦେଲ, ସେ ପ୍ଲେଟ ସେମିତି ଅଛି, ଅଇଠା ଅଛି କି ନାହିଁ? ସେ ଭକୁଆ ଲୋକ ଆକା ଏ ଅଇଠା ଥିଲା ପ୍ଲେଟରେ ଭାତ ଧରବ ଆରେ ଅଇଠା ଥିଲା ପ୍ଲେଟଟା, ସେ ଭାତ ଖାଇବ। ତାକେ ଯେ ଯାର ପାଖରେ ଇଜ୍ଜତ ନାହିଁ, ଯାର ପାଖରେ ଲାଜ ନାହିଁ, ଯାର ପାଖରେ ମର୍ଯ୍ୟାଦା ନାହିଁ, ଆରେ ଯାର ପାଖରେ ଗାଗଡ଼େ କାଟିଲେ ବନି, ସେ ଆକା ଖାଇବ। ମାଇଜି ହଉ କି ମନୁଷ୍ୟ ହଉ। আর ଯେ ଖାଇଦେଲା ନା, ଚିରକାଳ ପାଇଁ ଉପରବାଲା ତାକୁ କେବେ କ୍ଷମା ଦେବେ ନାହିଁ।
କେବେ ନାହିଁ। କାହିଁକି ନା ଏଇ ପାପ ଠାରୁ ଆଉ କୌଣସି ଏଇ ପ୍ରକାର ପାପ ନାହିଁ କି ଗୋଟେ ଲୋକର ଜୀବନକୁ କଳୁଷିତ କରିବ, ହୃଦୟକୁ କଳୁଷିତ କରିବ, ଆଉ ତାର ଆତ୍ମାଙ୍କୁ ନାଇକି କଳୁଷିତ କରି ନରକେ ଟାଣି ନେବ। ଏଟା ଏମିତି ମାରାତ୍ମକ ରୋଗ। ସବୁ ଦୁକା ସୁକାର ସବୁ ରୋଗ ଜ୍ୱର ମେଡିସିନ ମିଳିବ, ଟାବଲେଟ ମିଳିବ, ଆର ଟାବଲେଟ ବିଲକୁଲ କାର ପାଖରେ ଅଛି?
ନାହିଁ। ପ୍ରଭୁଙ୍କ।
କାର ପାଖରେ ଅଛି?
ପ୍ରଭୁଙ୍କ।
ଆର ଟାବଲେଟ କୋଉଟା? ହଁ, ଏଇ କାମ ଠାରୁ ମୁକ୍ତ ହେବା ପାଇଁ, ଉଦ୍ଧାର ପାଇବା ପାଇଁ, ରକ୍ଷା ପାଇବା ପାଇଁ, ନହେଲେ ଏଡ୍ସ ହେଇଯିବ ବୋଲେ ଆକେ ଡିଇବ, ତାକେ ଡିଇବ, ତାକେ ଡିଇବ, ତାକେ ଡିଇବ, ମେଡିସିନ ଖାଇ ଖାଇ ଥାକି ଯିବ, ଜୀବନ ବଞ୍ଚିବ
ନାହିଁ।
ସେଥିର ମେଡିସିନ କେବଳ ଗୋଟିଏ ଗୋଟିଏ ଥର ବେଳକୁ ନାଇକି ସବୁ ଧରିଥିଲା କଣ ଏଡ୍ସ ବେମାର, ଏଇ ରୋଗର ବେମାର ଏକା ଥରକୁ ନାଇକି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଟାବଲେଟ ଗୋଟିଏ ଡୋଜରେ କଣ ହେଇଯିବ?
ଚାଲିଯିବ।
କ୍ଲିୟର। ହାଲେଲୁୟା।
ହାଲେଲୁୟା।
ଆଜି ଏ ପ୍ରକାର ବାରେ ଝୁଟା ଖାଇବା ଲୋକମାନେ, ବାରେ ଲେଖା ହେଇଛି, ମାଇଜିକୁ ମନୁଷ୍ୟ କଣ ବୋଲି ଲେଖା ହେଇଛି? କଣ ବୋଲି ଲେଖା ହେଇଛି? ହଁ, ହିତୋପଦେଶ 5 ଅଧ୍ୟାୟ ଟିକେ କାଟି ଦିଅ। ତାପରେ ଟାଇମ ନାହିଁ। ହିତୋପଦେଶ 5 ଅଧ୍ୟାୟ କଣ ବୋଲି କହୁଛି ସେଠି ମୁଁ କହିଦଉଛି। ବିବାହ ହେଲା ଲୋକମାନଙ୍କୁ ଏଇ ବିଷୟ ସାବଧାନ ରୁହନ୍ତୁ। କାହିଁକି ଏଇ ପ୍ରକାର ପାପମୟ ଜଗତ, ଅପରାଧ ଜଗତ, ଏଇ ଜଗତରେ ବର୍ତ୍ତମାନ ଆଗକୁ ଅଧିକ ଭାବରେ କଣ ବ୍ୟଭିଚାର କାମ ବୃଦ୍ଧି ପାଇବ। କୁକୁର ଘୁଷୁରା ପରି ଲୋକମାନେ ଆଗକୁ ବ୍ୟଭିଚାର କାମ କରିବେ। ଏଣୁ ସତର୍କ, ସଚେତନ, ଜାଗ୍ରତ କରାଇ ଦିଆଯାଉଛି ପ୍ରତ୍ୟେକଙ୍କ ଖ୍ରୀଷ୍ଟ ଲୋକମାନଙ୍କୁ। ମୁଁ କହିବା ପାଇଁ ଚାହେଁ, ନିଜ ଶରୀରକୁ, ନିଜ ଜୀବନକୁ, ନିଜର ସମ୍ପୂର୍ଣ୍ଣ ହୃଦୟକୁ ଶୁଦ୍ଧ ପବିତ୍ର କରିକି ରଖ। ଘର ଭିତରେ ବିଶ୍ୱସ୍ତ ଭାବରେ ମନୁଷ୍ୟ ଥାଉ, ନିଜର ମନୁଷ୍ୟ ପ୍ରତି ସ୍ତ୍ରୀ ନାକି ବିଶ୍ୱସ୍ତ ଭାବରେ ଥାଉ, ଆଉ ସ୍ତ୍ରୀ ପ୍ରତି ମନୁଷ୍ୟ ମଧ୍ୟ ବିଶ୍ୱସ୍ତ ଭାବରେ ଥାଉ।
ରୁହ।
ନହେଲେ ସେ ଘରେ ଜୟକାରୀ ମାନେ ଢସାଇବା ଲୋକ ଜାଗି କରି ଅଛି। ଯେତିକି ବେଳେ ଢସବ, ସେତିକି ବେଳେ ଚତୁର୍ଦିଗରେ ସବୁ ରାଖି ଆଖି ଦେଖିବ।
ବାଜିବ।
ହାଲେଲୁୟା।
ହାଲେଲୁୟା।
କେତେ ଲୋକ ଦେଖା ଯାଉଛି ବି, କେତେ ଲୋକର ଆଖି ଦେଖାଗଲାଣି, କେତେ ଲୋକ ଦେଖା ଯାଉଛି। ଲାଜ ଇଜ୍ଜତ ନହେଲା ଲୋକମାନେ ଜୋକାଳି ମାନେ ଢସାଇବେ ଡଙ୍ଗର ସୁଖେ ଦେଖାଇବେ। ହାଲେଲୁୟା।
ହାଲେଲୁୟା।
5 ଅଧ୍ୟାୟ। ଓ ହାଲେଲୁୟା। 5 ଅଧ୍ୟାୟର 13, 15 ପଢ।
ତୁମେ ନିଜ ଜଳାଶୟରୁ ଜଳପାନ କର।
ତୁମେ ନିଜ ଜଳାଶୟରୁ ଜଳପାନ କର। ହଁ।
ଓ ନିଜ କୂପରୁ ଜଳ ସ୍ରୋତ ଜଳପାନ କର।
ଆଉ ନିଜ କୂପର ଜଳ ସ୍ରୋତ କଣ ସ୍ରୋତ ଜଳପାନ। ତାର ଅର୍ଥ ଡାଇରେକ୍ଟ ଡାଇରେକ୍ଟ କହିଦଉଛି, ସ୍ତ୍ରୀ ହଉ କି ପୁରୁଷ ହଉ, ମାଇଜି ମୁନି ହଉଛ, ଯେତିକି ଚୁମାଚାଟି ହେବାଟା ଚୁମାଚାଟି ବୋଲବା। କାରଣ ଲୋକର ଘର ଟୋକି ପିଲାକେ କାହିଁକି ଚୁମି ଯିବ ସରଦା ସରଦା ବୋଲି ବାଇବେଲ ସେମିତି କହୁଛି। ଆଗକୁ ବଢିବି ନାହିଁ, ତଳକୁ ଯିବ। ହଁ, ପଢ।
ତୁମର ନିର୍ଝର କଣ ବାହାରେ ଏଣେ ତେଣେ ବିସ୍ତାରିତ ହେବ।
ତୁମର ନିର୍ଝର କଣ ବାହାରେ ଏଣେ ତେଣେ ବିସ୍ତାରିତ ହେବ ବୋଲେ ଏହା ସ୍ତ୍ରୀ ମାନଙ୍କୁ ବି କହୁଛି। ଦେଖ, ପୁରୁଷ, ବିଶେଷ କରି ପୁରୁଷ ମାନଙ୍କୁ ଏ ବିଷୟରେ ଇମ୍ପୋର୍ଟାଣ୍ଟ ଦିଆଯାଏ। ପୁରୁଷ ମାନଙ୍କୁ କହୁଛି, ନିର୍ଝର ଅର୍ଥ ଯୋଉ ପ୍ରଭୁ ପୁଅ ଝିଅ ହେବା ପାଇଁ ପୁରୁଷ ମାନଙ୍କୁ ପ୍ରଭୁ ଯୋଉ ଅଧିକାର ଦେଇଛନ୍ତି, ଯୋଉ ବିଷୟ ଦାନ କରିଛନ୍ତି, ସେଇ ନିର୍ଝରକୁ ଯଦି ଆପଣା ସ୍ତ୍ରୀ ଛଡା ଆଉ କାହାଠାରେ ଯଦି କିଏ ବିକ୍ରି କରି ଖାଇ ଦେଇଛି, ଏଣେ ତେଣେ ହେଇଯାଇଛି, ଏ ଆଡ଼େ ସାଡ଼େ ଝରଣା ପରି ଝରି ଯାଇଛି ଏଠି ସେଠି ବୋଲେ ସେଇ ପୁରୁଷକୁ, ସେଇ ବିଷୟକୁ, ସେଇ ପରିବାରକୁ, ସେଇ ପୁଅ ଝିଅକୁ ପ୍ରଭୁ କେବେ ଆଶୀର୍ବାଦ କରିବ ନାହିଁ। ସେଟା ଅଭିଶାପର ପାଲଟି ଯାଇଥିବ, କେବେ କ୍ଷମା ନାହିଁ। ସାବଧାନ। ପୁରୁଷ ସ୍ତ୍ରୀ ପାଖରେ ବିଶ୍ୱସ୍ତ ଥାଉ ଆଉ ସ୍ତ୍ରୀ ପୁରୁଷ ପାଖରେ ବିଶ୍ୱସ୍ତ ସ୍ୱାମୀ ସ୍ତ୍ରୀ ଉଭୟ ବିଶ୍ୱସ୍ତ ଜାଗାରେ ରୁହନ୍ତୁ, ସେଇ ପରିବାରରେ ଶାନ୍ତି, ପ୍ରଭୁଙ୍କର ଆଶୀର୍ବାଦ, ଅନୁଗ୍ରହ।
ଥାଉ।
ଆଉ ସେଇ ପରିବାର ମଧ୍ୟରେ କଣ ହେବ? ହିସାରବାଦର ବିଷୟ ଖାଣ୍ଡେ ମିଶା ଦେଖାଯିବ କେତେ ଲୋକ ହିସାରବାଦ ହେବୁ ବୋଲି ଇଚ୍ଛା କରୁଛନ୍ତି ଟିକେ ଦେଖ।
ନାହିଁ। ନାଇଁ ନି ଆଜ୍ଞା।
କିଏ ଚାଷ ଅଛ କିଏ? Hallelujah.
Hallelujah.
Praise the Lord.
Praise the Lord.
ତା ତଳେ କଣ ଲେଖାଗଲା?
ଓ ରାଜଦଣ୍ଡରେ କଣ ଜଳସ୍ରୋତ ବହିଯିବ।
ରାଜଦଣ୍ଡରେ କଣ ଜଳସ୍ରୋତ ବହିଯିବ ବୋଲେ, ପୁରୁଷମାନେ ଏଇଟା ବିଶେଷ କରି ଧ୍ୟାନ ଦିଅ, କହିବା ପାଇଁ ଚାହୁଁ, ତୁମେ ଯୋଉଟା ପୁଅ ଝିଅ ପାଇବା ବିଷୟ ପ୍ରଭୁ ଦାନ ଦେଇଛନ୍ତି, ଏଇ ବିଷୟକୁ ରାଜଦଣ୍ଡରେ ନାକି ଜଳସ୍ରୋତ କରିକି ବୁହାଇ ଦେଲେ ଅର୍ଥ ଆଉ କାହା ସହିତ, କାହା ଘର ବୋତଲ ପାଣି, କାହା ଘର ଭିତରେ, କାହା ଘର ବାହାରେ, କାହା ଘର ଇଆଡ଼େ ସିଆଡ଼େ ଯାଇ ଏଇ ଝରଣାକୁ ତୁମେ ବିକ୍ରି କରି ଝରାଇବା ପାଇଁ ଦିଅ ନାହିଁ। ଏଣେ ତଣେ ବହି ନ ଯାଉ। ସେଇଟା ଯଦି ତୁମେ ଝରାଇ ଦେଇଛ ବୋଲେ, ସେ ଝରଣା ଏମିତି ଝରି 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 ବାଣ୍ଟି ଠେଙ୍ଟି ବାଣ୍ଟି ଠେଙ୍ଟି ବାଣ୍ଟି ଠେଙ୍ଟି ହେବ, ରାଜ ଦାଣ୍ଡରେ ଆସି ପୁଣି ପହଞ୍ଚିଯିବ। ରାଜଦାଣ୍ଡ ବୋଲେ
ସମସ୍ତଙ୍କର।
ସବୁ ଜାଗା, କୁଟୁମ୍ବ ଜାଗାରେ ସେ ଝରଣା ଆସିକରି ଦେଖା ହେଇଯିବ। ହଁ, ସେଇ ଝରଣା ଆସେ ସମାଜ ଜାଗାରେ, କୁଟୁମ୍ବ ଜାଗାରେ କି ଆସିକରି ସେ ଝରଣା ଦେଖା ହେବ, ସେତେବେଳେ କାଟା କରିବ। ସେଟା ହଉଛି ରାଜଦାଣ୍ଡ। କାର ପିଲା ନାଇଁ ଅମକର ପିଲା, କାର ବାଟ ନାଇଁ ଧମକର ବାଟ ନାଇଁ ଚାନ୍ଦି ବାଟ, ଫାଲ୍ଲା ବାଟ। Hallelujah.
Hallelujah.
Praise the Lord.
Praise the Lord.
ମୁଁ ଆଗକୁ କିଛି କହିବା ପାଇଁ ଚାହେଁନି, ସମୟ ହେଲାଣି। ପ୍ରଭୁ ସୁଯୋଗ ଦେବେ, ଆଉ କେବେ କହିବି ଆତ୍ମିକ ଭାବରେ ପ୍ରଭୁଙ୍କ ଠାରେ ସ୍ୱାମୀ ସ୍ତ୍ରୀ କେମିତି ରହିବାଟା। ଆଉ ନେକ୍ସଟ ଟାଇମରେ ମୁଁ ଆପଣମାନଙ୍କୁ ଏ ବିଷୟ କହିବି। ଏଇଟା ଖାଲି ଆକାରିକ ଭାବରେ କହିଲି। ଏବେ ଆତ୍ମିକ ଭାବରେ ସ୍ୱାମୀ ସ୍ତ୍ରୀ କଣ, ସେଇଟା ମୁଁ କହିବି। Praise the Lord.
Praise the Lord.
ପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।